ପୁରୀ ସତ୍ୟବାଦୀ ଗସ୍ତ ବେଳେ 5ଟି ସଚିବଙ୍କ ଉପରେ କାଳିମାଡ଼ ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ଏବଂ ଜନଶୁଣାଣି କାର୍ଯ୍ୟକ୍ରମରେ ସାମିଲ ବେଳେ ତାଙ୍କ ଉପରେ ଏମିତି ଭାବରେ କାଳିମାଡ଼ କରିଥିଲା ଦୁର୍ବୃତ୍ତ ଭାସ୍କର ସାହୁ। ଅସହିଷ୍ଣୁତା ପୂର୍ବକ ଏଭଳି କରିଛି ଅଭିଯୁକ୍ତ। ତେବେ ତାକୁ ଗିରଫ କରି ଖୋଲତାଡ଼ କରୁଛି ପୋଲିସ। କାଳିମାଡ଼ ସତ୍ତ୍ୱେ ନିଜ କାମରୁ ଓହରି ନଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସେଠାରେ ଉପସ୍ଥିତ ରହିଥିବା ମହିଳାମାନଙ୍କ ତାଙ୍କ ପଣତରେ ତାଙ୍କ ମୁହଁରୁ କାଳି ପୋଛି ଦେଇଥିଲେ। ଲୋକଙ୍କୁ ଭେଟିଥିଲେ 5ଟି ସଚିବ ଆଉ ସେମାନଙ୍କର ସମସ୍ୟା ଅଭିଯୋଗ ଶୁଣିଥିଲେ। ତେବେ ପ୍ରଶ୍ନ ଉଠୁଛି, କାହା ପ୍ରରୋଚନାରେ ଏମିତି କାମ କରିଛି ଅଭିଯୁକ୍ତ ଭାସ୍କର ରାଓ? ତେବେ ଏମିତି କାମ ପଛରେ କାହାର ହାତ ରହିଛି? ମାଷ୍ଟର ମାଇଣ୍ଡ କିଏ? ଏମିତି କାମ କରିବା ପାଇଁ ଅଭିଯୁକ୍ତ ଭାସ୍କର ରାଓକୁ କେହି ମୋହରା କରିଛି କି? ବିକାଶମୂଳକ କାମରେ ବାଧା ସୃଷ୍ଟି ପାଇଁ ଷଡ଼ଯନ୍ତ୍ର ହେଉଛି କି? ତ କାହା ପ୍ରରୋଚନାରେ 5ଟି ସଚିବଙ୍କୁ କାଳିମାଡ଼ କରିଛି ଭାସ୍କର? କାଳିମାଡ଼ ପଛରେ କିଏ? ବର୍ତ୍ତମାନ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଦୁର୍ବୃତ୍ତ ଭାସ୍କରକୁ ଗିରଫ କରିଛି ପୋଲିସ ଏବଂ ଏ ସମ୍ପର୍କରେ ବିଭିନ୍ନ ଦିଗରୁ ଖୋଲତାଡ଼ ମଧ୍ୟ ଜାରି ରହିଛି ଯେ ଭାସ୍କର କାହା ପ୍ରରୋଚନାରେ କାଳିମାଡ଼ କରିଛି। ଗୋଟିଏ ପଟେ କୁହାଯାଇପାରେ ଯେ ଏ ଅସହିଷ୍ଣୁତା, ବିଭିନ୍ନ ସ୍ଥାନକୁ ଗସ୍ତ କରି 5ଟି ସଚିବ ଜନଶୁଣାଣି କରୁଛନ୍ତି, ସମୀକ୍ଷା କରୁଛନ୍ତି ଉନ୍ନତିମୂଳକ କାର୍ଯ୍ୟର, ଏବଂ ତାକୁ ନେଇ ଅସହିଷ୍ଣୁତା କି? ବର୍ତ୍ତମାନ କିଏ ଏ ଅସହିଷ୍ଣୁତା ଏବଂ କିଏ ଏ ଇସାରା ଦେଇଛି ଯେ 5ଟି ସଚିବଙ୍କୁ ଏଭଳି କାଳିମାଡ଼ କଲେ ବିକାଶ ଏଇଠି ରହିଯିବ? ବର୍ତ୍ତମାନ 5ଟି ସଚିବଙ୍କର ଏଇ କିଛି ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁ ମା ମାନେ, ଯେଉଁ ସଦସ୍ୟମାନେ ଯାହାଙ୍କୁ ଭେଟିବା ପାଇଁ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ, ସେହି ମା ମାନେ ସେଇ କାଳିକୁ ପୋଛି ଦେଉଛନ୍ତି। ମା ମାନଙ୍କର ଗୋଟିଏ ପଟେ ସମ୍ମାନ, କିନ୍ତୁ ଯେଉଁମାନେ ଅସହିଷ୍ଣୁତା ପ୍ରଦର୍ଶନ କରିଛନ୍ତି ସେମାନଙ୍କର ଇଏ ଗୋଟିଏ ପଟେ ଏ ଦୁର୍ବୃତ୍ତ କାର୍ଯ୍ୟକଳାପକୁ ନଜର ପକାନ୍ତୁ। ତେବେ ଏ ଭିଡ଼ ଭିତରେ ଭାସ୍କର କାହିଁକି ଏଭଳି କାଳି ଫିଙ୍ଗିଲେ? କାହା ପ୍ରରୋଚନାରେ କାଳିମାଡ଼ କଲେ? କିଏ କହିଥିଲା ଭାସ୍କରଙ୍କୁ କାଳିମାଡ଼ କରିବା ପାଇଁ? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଛି ଏବଂ ଭାସ୍କରକୁ ପୋଲିସ ହେଫାଜତକୁ ନେଇଛି। ଏହାପରେ ପଚରାଉଚରା ମଧ୍ୟ କରୁଛି ଏବଂ ଏହା ପଛରେ କିଏ କିଏ ଉସୁକାଇ ଥାଇପାରେ, ପ୍ରରୋଚନା କିଏ ଦେଇଥାଇପାରେ, କାହିଁକି ଏହି ସ୍ଥାନକୁ ବଛାଗଲା କାଳିମାଡ଼ ପାଇଁ, ଅନେକ କିଛି କାରଣ ରହିପାରେ। କିନ୍ତୁ ଭାସ୍କରକୁ ଯେତେବେଳେ ପୋଲିସ ହେଫାଜତକୁ ନେଇଛି, ତାକୁ ନେଇ ବର୍ତ୍ତମାନ କହିବାକୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ପୋଲିସ ଖୋଲତାଡ଼ କରିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଜ୍ୟୋତିରଞ୍ଜନ ମିଶ୍ର, ସଭାପତି ଓଏସ୍ ଆସୋସିଏସନରୁ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏ ଘଟଣାକୁ ଆମେ ସାମଗ୍ରିକ ଭାବେ ଗୋଟେ ଘୃଣ୍ୟ କାର୍ଯ୍ୟ ଏବଂ ଦୃଢ ନିନ୍ଦା କରୁଛୁ ଏଟାକୁ। ଏଭଳିଆ ଯୋଉଠିକି ଜଣେ ସେକ୍ରେଟାରୀ ଯାଉଛନ୍ତି ଲୋକଙ୍କ ପାଖକୁ, ଲୋକଙ୍କ ବିକାଶରେ କାମ କରୁଛନ୍ତି ଏବଂ ତାକୁ ବିରୋଧ କରିବା, ଏଇଟା ଗୋଟେ ଘୃଣ୍ୟ ମାନସିକତାର ପରିଚୟ।
ସାର୍, ଏହା ଉନ୍ନତି, ଏହା ଦ୍ୱାରା କୌଣସି ପ୍ରକାର ଉନ୍ନତି ରହିଯିବ କି? ଇଏ ଅସହିଷ୍ଣୁତା କି?
ନାଇଁ, ପ୍ରଶ୍ନ ଏ ଶୁଣନ୍ତୁ, କୌଣସି ଉନ୍ନତି ରହିବାର ପ୍ରଶ୍ନ ଉଠୁନି।
ଯିଏ ବି
5ଟି ସେକ୍ରେଟାରୀ ଯୋଉ କାମ ଆରମ୍ଭ କରିଛନ୍ତି, ଯୋଉଟା କମ୍ପ୍ଲିଟ କରି ଯାଉଛନ୍ତି, ସମସ୍ତ କର୍ମଚାରୀ, ମୁଁ ଖାଲି ଓଏସ୍ ଆସୋସିଏସନ କହୁନି, ମୁଁ ସମସ୍ତ କର୍ମଚାରୀ ଆମର ଯେତେ ଅଛୁ ଓଡିଶାର, ସମସ୍ତେ ଆମେ ତାଙ୍କ ସହିତ ଅଛୁ ଏବଂ ସେ ଯୋଉ କାମ କରୁଛନ୍ତି ଆମେ ତାକୁ ରୂପାୟନ କରୁଛୁ, ଲୋକଙ୍କ ପାଖରେ ପହଞ୍ଚଉଛୁ, ଆଗକୁ ବି ଜାରି ରହିବ।